ରାଉରକେଲାକୁ ଅପରାଧ ମୁକ୍ତ କରିବାକୁ ପୋଲିସର ଆକ୍ସନ ପ୍ଲାନ୍। ନିଶା ଦ୍ରବ୍ୟ କାରବାର କରୁଥିବା ମାଫିଆ ଏବଂ ଆତଙ୍କ ସୃଷ୍ଟି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଗତ ୨ ଦିନରେ ୯ ଜଣ ଅପରାଧୀଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ୪ଟି ବନ୍ଧୁକ, ୫୬ଟି ଜୀବନ୍ତ ଗୁଳି, ୪୮ ଗ୍ରାମ ବ୍ରାଉନସୁଗାର ଓ ୬୨ କେଜି ଗଞ୍ଜେଇ ଜବତ କରାଯାଇଛି।
ତାକୁ ଚାହୁଁଛି କି ସେ ଯେଉଁ ନଶା ବେପାର ଅଛି, ଆମେ ତାକୁ ବନ୍ଦ କରିଦେବୁ, ବନ୍ଦ ନା ତ ତାକୁ ମିନିମମ୍ କଣ୍ଡିସନରେ ଆମେ ନେଇ ଆସିବୁ, କ୍ୟୁଁକି ସେ ଆମେ ସମସ୍ତକୁ ଆପଣମାନେ ୟା ସିଭିଲ୍ ସୋସାଇଟି ମାନେ ସମସ୍ତକୁ ଏଇଟା ଜିନିଷ ଭାବିବା କଥା କି ସେ ଗୋଟେ ଆମର ୟଙ୍ଗ ଜେନେରେସନକୁ ଖରାପ କରୁଛନ୍ତି ଓ ତାଙ୍କ ଥ୍ରୁ ଯେଉଁ ପଇସା ସେମାନେ କ୍ରିମିନାଲ ଲୋକ କମାଉଛନ୍ତି, ସେଇଟା ବି ସେ ପଇସାକୁ ସେ ଭଲ କାର୍ଯ୍ୟ ପାଇଁ ୟୁଜ୍ କରିବେନି, ସେ ପୁନଃ ଆଗକୁ ବଢ଼ିଯିବ ଓ ସେ ତାକୁ ଗଲତ କାର୍ଯ୍ୟ ପାଇଁ ୟୁଜ୍ ହେବ।
ଚଳିତ ମାସ ୧୦ ତାରିଖରେ ୨ ଜଣ ଯୁବକଙ୍କୁ ଗିରଫ କରିବା ସହ ୩.୫ ଲକ୍ଷ ଟଙ୍କା ମୂଲ୍ୟର ୪୮ ଗ୍ରାମ ବ୍ରାଉନସୁଗାର ଜବତ କରିବାରେ ସକ୍ଷମ ହୋଇଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ପଶ୍ଚିମବଙ୍ଗରୁ ଧଳା ଜହର ଚାଲାଣ କରୁଥିବା ରାକେଟକୁ ଧରିବା ପାଇଁ ବି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ରାଉରକେଲା ସହରର ଶିଳ୍ପପତି, କ୍ରସର ମାଲିକ ଓ ବ୍ୟବସାୟୀଙ୍କୁ ପିଏଲ୍ଏଫ୍ ନାଁରେ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ୩ ଜଣଙ୍କୁ ଗତକାଲି ଗିରଫ କରାଯାଇଛି।
ଯେତେ ବି ବଡ଼ ବଡ଼ କ୍ରାଇମ୍ ହେଇଛି, ସବୁକୁ ସେମାନେ ସମସ୍ତଙ୍କୁ ଟାର୍ଗେଟ୍ କରିଛନ୍ତି, ସମସ୍ତଙ୍କୁ ସେ ଧରିছে, ସବୁ ପ୍ରୋବ୍ଲେମକୁ ସେ ସଲ୍ଭ କରିପାରିଛନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଲା କି ଏଇଟା ଗୋଟେ before they could do any crime ତାଙ୍କୁ ସବୁ ଧରା ହେଲା। ଆଉ ଏବେ ଯେଉଁ କ'ଣ ଜଣାପଡ଼ୁଛି କି ତାଙ୍କୁ ଆଉ ବି ଗ୍ୟାଙ୍ଗରେ ବହୁତ ଲୋକ ଅଛନ୍ତି, ତାଙ୍କ ପଛରେ ବି ଏମାନେ ଲାଗିଛନ୍ତି। ଆଉ ଆମକୁ ପୁରା ବିଶ୍ୱାସ ଅଛି କି ପୁରା ଏଣ୍ଟାୟାର ପୁରା ଗ୍ୟାଙ୍ଗକୁ ଧରିକି ତାକୁ ପୁରା ମୂଳୋତ୍ପାତ କରିଦେବେ।
ନାଇଁ, ପୋଲିସର କାର୍ଯ୍ୟକ୍ରମ ବର୍ତ୍ତମାନ ଯାହା ଯେଉଁ ହିସାବରେ ଚାଲିଛି, ମୁଁ ତାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମନେ କରୁଛି। ଆଉ ରାଉରକେଲା ପୋଲିସଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି। ସମୟ ସମୟରେ ରାଉରକେଲା ପୋଲିସ ସେମାନଙ୍କୁ ଯେଉଁମାନେ ଅନ୍ୟାୟ କରୁଥାନ୍ତି ବା କ୍ରାଇମ୍ କରୁଥାନ୍ତି, ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ଏବେ ବି ଆମର ବିଶ୍ୱାସ ଭରସା ଅଛି, ରାଉରକେଲା ପୋଲିସ ବହୁତ ଭଲ କାମ କରୁଛି ଏବଂ କରିବ ମଧ୍ୟ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଅପରାଧୀମାନଙ୍କୁ ଧରିବା ପାଇଁ ରାଉରକେଲା ସହରର ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଗଠିତ ହୋଇଛି ସ୍ୱତନ୍ତ୍ର ପୋଲିସ ଟିମ୍। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।